ତ୍ରୁଟିପୂର୍ଣ୍ଣ ଇଞ୍ଜେକସନ ଯୋଗୁଁ ଯୁବକଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ଯୁବକ ହେଉଛନ୍ତି ଯାଜପୁର ଧର୍ମଶାଳା ବାଉଁଶକଣ୍ଟା ଗ୍ରାମର ଭରତ ଦାସ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ତ୍ରୁଟିପୂର୍ଣ୍ଣ ଇଞ୍ଜେକସନ ଏବଂ ପରବର୍ତ୍ତୀ ସମୟରେ ଯୁବକଙ୍କ ମୃତ୍ୟୁ ହୋଇଥିବା ଏ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଏବଂ ମୃତ ଯୁବକ ହେଉଛନ୍ତି ଯାଜପୁର ଧର୍ମଶାଳା ବାଉଁଶକଟା ଗ୍ରାମର ଭରତ ଦାସ। ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା ଦେଖାଦେଇଛି। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଚାପା ଉତ୍ତେଜନା ଦେଖାଦେଇଛି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ। ପରମେଶ୍ୱର ବେହୁରା ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପରମେଶ୍ୱର, ଏ ପୁରା ଘଟଣା କ'ଣ? ପରିବାର ଲୋକଙ୍କ ଅଭିଯୋଗ ଯଦି ସତ ହୁଏ ତାହେଲେ କେତେ ସାଂଘାତିକ?
ନିହାତି ଦେଖନ୍ତୁ, ଆଜି ସକାଳୁ ଗୋଟେ ଅଭାବନୀୟ ଘଟଣା ଦେଖାଇଥିଲା। ଜଣେ ଯୁବକ ଯିଏକି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ତଥା ଯୋଉ ଯଯାତି କେଶରୀ ମେଡିକାଲ କଲେଜ ଅଛି ସହ ଅନୁବନ୍ଧିତରେ କରାଯାଇଛି, ସେଠିକୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ରେଫର କରାଯାଇଥିଲା। ଏବଂ ଯେତେବେଳେ ସେ ଆସିକି ପହଞ୍ଚିଥିଲେ ଏବଂ କୁହାଯାଉଛି ଯେ ସେ ମଧ୍ୟ ଏଠି ଆଡମିସନ ହେଇକି ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ତାଙ୍କ ପରିବାର ଲୋକେ ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ତ୍ରୁଟିପୂର୍ଣ୍ଣ ଇଞ୍ଜେକସନ ଦିଆଯାଇଥିଲା, ଯାହା ଫଳରେ ତାଙ୍କର ମୃତ୍ୟୁ ହୋଇଛି ବୋଲି। କିନ୍ତୁ ଏ ଘଟଣାକୁ ନେଇକି ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି ଯେ ପ୍ରକୃତ ପକ୍ଷେ ତାଙ୍କର ତ୍ରୁଟିପୂର୍ଣ୍ଣ ଇଞ୍ଜେକସନ ଦବା ଫଳରେ ତାଙ୍କର ମୃତ୍ୟୁ ଘଟିଛି କିମ୍ବା ଅନ୍ୟ କୌଣସି କାରଣରୁ ଘଟିଛି। ତାହା ଯେତେବେଳେ ପୋଷ୍ଟମର୍ଟମ କରାଯିବ ସେତେବେଳେ ଜଣା ପଡିବ। କିନ୍ତୁ ତା ପୂର୍ବରୁ ଯୋଉ ଅଞ୍ଚଳର ଲୋକମାନେ ମଧ୍ୟ ତାଙ୍କ ସହିତ ଥିଲେ, ଯୋଉ ଧର୍ମଶାଳା ଅଞ୍ଚଳ ତାଙ୍କ ପରିବାର ଲୋକ ଆସିଥିଲେ ଏବଂ ଅନ୍ୟ କିଛି ତାଙ୍କର ଗ୍ରାମବାସୀ ମଧ୍ୟ ଥିଲେ, ସେମାନଙ୍କର ଅଭିଯୋଗ ଥିଲା ଯେ ସେମାନେ ଯାହା କଥା କହୁଥିଲେ ଯେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ବା ଇଞ୍ଜେକସନ ଦିଆଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇକି ମେଡିକାଲ ପରିସରରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାକୁ ଯୋଉ ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲା। ତେବେ ବର୍ତ୍ତମାନ ଯାହା ମେଡିକାଲ କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଯାହା ଜଣାପଡିଛି ଯେ ବ୍ୟବଚ୍ଛେଦ ପରେ ଜଣାପଡିବ ଯେ ପ୍ରକୃତ ସତ୍ୟାସତ୍ୟ କଣ, ଯେ ଯାହା ପରିବାର ଲୋକ ଦୋଷ ଦଉଛନ୍ତି ଯେ ତ୍ରୁଟିପୂର୍ଣ୍ଣ ଇଞ୍ଜେକସନ ଦେବା ପାଇଁ ହେଇଛି କିମ୍ବା ଅନ୍ୟ କୌଣସି କାରଣ ରହିଛି, ତାହା ସ୍ପଷ୍ଟ ହବ।
ମେଡିକାଲ କର୍ତ୍ତୃପକ୍ଷ କିଛି କହୁଛନ୍ତି ପରିବାର ଲୋକଙ୍କ ଅଭିଯୋଗ ସାମ୍ନାକୁ ଆସିବା ପରେ? ଏବଂ ସବୁଠୁ ବଡ଼ କଥା ହେଉଛି ପରମେଶ୍ୱର ଯେ ମୃତ ଯୁବକ କୋଉଥିପାଇଁ ଟ୍ରିଟମେଣ୍ଟ ହେଉଥିଲେ, କେବେଠୁ ଆଡମିଟ୍ ଥିଲେ ଏବଂ କାହିଁକି ସେମାନେ ସନ୍ଦେହ କରୁଛନ୍ତି ବା ଅଭିଯୋଗ ଆଣୁଛନ୍ତି ଯେ ତ୍ରୁଟିପୂର୍ଣ୍ଣ ଇଞ୍ଜେକସନ ଯୋଗୁଁ ଯୁବକଙ୍କର ମୃତ୍ୟୁ ହେଇଗଲା ବୋଲି? ମେଡିକାଲ କର୍ତ୍ତୃପକ୍ଷ ତାଙ୍କ କହିବା କଥା କ'ଣ?
ଦେଖନ୍ତୁ, ଗତକାଲି ଠାରୁ ଯିଏ ରହିଛନ୍ତି ମୃତ ଯୁବକ ଜଣ, ଯିଏ ଧର୍ମଶାଳା ଥାନା ଅନ୍ତର୍ଗତ ବାଉଁଶ କଣ୍ଟା ଗ୍ରାମର ବୋଲିକି ଯାହା ଜଣା ପଡିଛି, ଏବଂ ସେ ମେଡିସିନ ୱାର୍ଡରେ ଆଡମିଟ ଥିଲେ ଏବଂ ମେଡିସିନ ୱାର୍ଡରେ ଚିକିତ୍ସା ହଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଅଭିଯୋଗ ଆସୁଛି ଯେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତ୍ରୁଟିପୂର୍ଣ୍ଣ ଇଞ୍ଜେକସନ, ଅର୍ଥାତ୍ ଯେତେବେଳେ ଇଞ୍ଜେକସନ ଦିଆ ସରିଥିଲେ ତାପରେ ତାଙ୍କର ମୃତ୍ୟୁ ଘଟିଛି। ତେଣୁ କରିକି ସେମାନେ କହୁଛନ୍ତି ଯେ ତ୍ରୁଟିପୂର୍ଣ୍ଣ ଇଞ୍ଜେକସନ ଦବା କାରଣରୁ ହିଁ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ କିମ୍ବା ଯିଏ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ସ୍ପଷ୍ଟ କରିନାହାନ୍ତି ଯେ ପ୍ରକୃତ ପକ୍ଷେ ଏହା କେମିତି କିପରି ଭାବରେ ଘଟିଲା ଏବଂ ଏହା କାହିଁକି ଘଟିଲା। ତା ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ପୁରା ଘଟଣା
ଏ ଅଭିଯୋଗ ଆଗକୁ କିଭଳି ମୋଡ଼ ନେଉଛି, ପରିବାର ଲୋକଙ୍କ ଯେଉଁ ଅଭିଯୋଗ ଭୁଲ ଇଞ୍ଜେକସନ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଛି ଏବଂ ପରବର୍ତ୍ତୀ ସମୟରେ ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ କିଭଳି ସ୍ପଷ୍ଟୀକରଣ ସାମ୍ନାକୁ ଆଣୁଛନ୍ତି ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପରମେଶ୍ୱର ବେହୁରା, ଯାଜପୁର ପ୍ରତିନିଧି ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।